ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଞ୍ଚଳର ଅବସରପ୍ରାପ୍ତ ସେନା କର୍ମଚାରୀ ଆଜି ଦେଖାଇଛନ୍ତି ସେମାନଙ୍କର ମହତ ପଣିଆ। ମାତ୍ର 6 ମାସର ଏହି ଅନୁଷ୍ଠାନ ଅବସର ସେନା କର୍ମଚାରୀ କ୍ଲବ ଧର୍ମଶାଳା ଆଜି ସକାଳ 7ଟାରୁ କ୍ଲବର ସମସ୍ତ ସଦସ୍ୟ ପ୍ରଥମେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ର ପରିସରକୁ ଝାଡ଼ୁ ମାରି ଅଳିଆ ଆବର୍ଜନା ସଫା କରି ବ୍ଲିଚିଂ ବିଶୋଧନ କରିଥିଲେ। ପରେ ସକାଳ 9ଟାରେ ଧର୍ମଶାଳା ପବ୍ଲିକ ସ୍କୁଲ ପରିସରରେ 50 ଗୋଟି ବିଭିନ୍ନ ପ୍ରଜାତିର ଚାରା ଗଛ ରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଧର୍ମଶାଳା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭାରପ୍ରାପ୍ତ ଅଧିକାରୀ ଡାକ୍ତର ସୁଧୀର କୁମାର ସାହୁ ସହଯୋଗ କରିଥିବା ବେଳେ ଧର୍ମଶାଳା ପବ୍ଲିକ ସ୍କୁଲର ଅଧ୍ୟକ୍ଷ ଶ୍ରୀ ଭିକାରୀ ଚରଣ ସାମଲ ସହଯୋଗ କରିଥିଲେ। ଉକ୍ତ ସେନା କର୍ମଚାରୀ କ୍ଲବ କର୍ମକର୍ତ୍ତା ସଦସ୍ୟ ଯଥା କ୍ୟାପ୍ଟେନ୍ ପ୍ରଭାତ ଜେନା, ସଭାପତି ଅନିଲ ସାମଲ, ଉପସଭାପତି ଶ୍ରୀନାଥ ଦାସ, ସମ୍ପାଦକ ଦିଲ୍ଲୀପ ପୃଷ୍ଟି, ସହ ସମ୍ପାଦକ ପ୍ରତାପ ପରିଡ଼ା, ପ୍ରମୋଦ ବେହେରା, ନକୁଳ ବେହେରା, ଅଭିରାମ ସାହୁ, ଅରବିନ୍ଦ ଜେନା, ମହାମାୟା ବିଶାଳ, ଅଶୋକ ନନ୍ଦ, ପବିତ୍ର ସାହୁ, ନରେନ୍ଦ୍ର ସାହୁ, ଅତୀନ୍ଦ୍ର ପତି, ପ୍ରଶାନ୍ତ ରାଉତ, ମନୋରଞ୍ଜନ ଦାସ, ବଟକୃଷ୍ଣ ବାରିକ, ଲକ୍ଷ୍ମୀଧର ସାହୁ ପ୍ରମୁଖ ବହୁ ଅବସରପ୍ରାପ୍ତ ସେନା କର୍ମଚାରୀ ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଭୂମିକା ଗ୍ରହଣ କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ।
ଆସୁଛନ୍ତି, କ୍ଲବର ମୂଳ ଲକ୍ଷ୍ୟ ହିଁ ସେଇଆ ଥିଲା। ଆଜି ବି ସେଇ କାର୍ଯ୍ୟକ୍ରମରେ ସେମାନେ ଆଗେଇ ଚାଲିଛନ୍ତି। ଆଗେଇ ଚାଲିକି ଆମର ଏଇ ସଫେଇ କାର୍ଯ୍ୟକ୍ରମରେ ମେଡ଼ିକାଲ ଅଫିସରଙ୍କର ଯେଉଁ ବଦାନ୍ୟତା କି ଆମର ସୁଧୀର କୁମାର ସାହୁ ମେଡ଼ିକାଲ ଅଫିସର ହେବା ପରେ ମେଡ଼ିକାଲର ଉନ୍ନତିକରଣ ହେଉଛି, ସଫେଇ କାର୍ଯ୍ୟକ୍ରମ ହେଉଛି। ଆପଣଙ୍କର ସବୁବେଳେ ଆମର ଯେଉଁମାନେ ଆସୁଛନ୍ତି ରୋଗୀ, ଉନ୍ନତମାନର ରୋଗୀ ସେବା ବି ପାଉଛନ୍ତି, ସବୁ ପ୍ରକାର ପାଉଛନ୍ତି। ତେଣୁ ତାପରେ ସାର୍ ଆଉ କିଛି ଆପଣଙ୍କର କ'ଣ କହିବାର ଅଛି?
ମୁଁ ତାଙ୍କୁ ଧନ୍ୟବାଦ ଦେବି କି ଆଗକୁ ଯଦି ବି ଆମେ ନୂଆ କିଛି କାର୍ଯ୍ୟକ୍ରମ କରିବାକୁ ଚାହୁଁଛୁ ବା ସେମାନେ ବି କିଛି ପ୍ରପୋଜାଲ୍ ଦିଅନ୍ତି ଯେଉଁଟାକି ଆମେ କମ୍ୟୁନିଟି ପାଇଁ କାମ କରିବା, ତାହେଲେ ନିଶ୍ଚିତ ମିଶିମାଶିକି ସମସ୍ତେ କାମ କରିବା, ଯେଉଁଟାକି ଅନୁଷ୍ଠାନ ଆଗକୁ ବଢ଼ୁ, ଧର୍ମଶାଳାବାସୀ ସମସ୍ତ ସେବା ପାଆନ୍ତୁ।
ଯଦି ବି ଆପଣଙ୍କର କିଏ ଜଣେ ଆସୁଛନ୍ତି, ରୋଗୀ ଆସୁଛନ୍ତି, ତାଙ୍କର କିଛି କେହି ନାହାନ୍ତି, ସହଯୋଗୀ ନାହାନ୍ତି, ସେମାନେ ଆର୍ଥିକ ଅନାଟନ ଭିତରେ ରହୁଛନ୍ତି କି ତାଙ୍କର କିଛି ଇଏ କରୁଛନ୍ତି, ସେଥିରେ ସାର୍ ଆପଣ କ୍ଲବର ମେମ୍ବରମାନଙ୍କୁ?
ନିଶ୍ଚିତ ମୁଁ ତାଙ୍କର କଣ୍ଟାକ୍ଟ ନମ୍ବର ରଖିଛି। ତେଣୁକରି କିଛି ବି ଯଦି ଦରକାର ପଡ଼ିଲା, ସେମିତି ଆମେ ଭାବିବୁ, ଯଦି ଆମେ ଦରକାର ପଡ଼େ ଆମେ ତାଙ୍କୁ ଇନଫର୍ମେସନ୍ ଦେବୁ। ଯାହା ଆମେ କରିପାରିବୁ ମିଶି ମିଳିତ ସହଯୋଗିତାରେ ହେଉଛି, ଭାଗିଦାରିତାରେ ହେଉଛି, ନିଶ୍ଚିତ ବୋଥ୍ ସାଇଡ଼େଡ଼ ହେଇକି ଆମେ ଆଗକୁ କରିବୁ, କାର୍ଯ୍ୟକ୍ରମ କରିବୁ।
ଧନ୍ୟବାଦ ସାର୍।
Retired from artillery. और ये क्लब हमारे पिछला 6 ମାସରୁ ଆରମ୍ଭ ହେଇଛି। ଆ ପୂର୍ବରୁ ଆମେ 15 ଅଗଷ୍ଟ ଆଉ ଇଏ ସବୁ ପାଳନ କରିଥିଲୁ। ଏବେ ଆମର ଗୋଟେ ମୁଖ୍ୟ ଆଚିଭମେଣ୍ଟ ଯେ କି ଆମେ ଦେଶ ସେବା କରିକି ଆସିଛୁ, ଆଉ ଏଠି ଆମେ ସମାଜ ସେବା କରିବୁ। ସମାଜ ସେବାରେ ଆମର ମୁଖ୍ୟତଃ ଏଇ ରହିବ ସ୍ୱଚ୍ଛ ଭାରତ ଅଭିଯାନ। और ଏକ ଅଭି ଯେ କି ଆମର ରହୁଛି କି ପଞ୍ଚାୟତି ରାଜ ଗୋଟିଏ ହେଉଛି, ସଫାଇ ଯେଉଁ ଗୋଟେ ଏବେ ବାହାରିଛି ସମାଜ ତରଫରୁ, ସେଇଟା ଆମେ ତାରି ସାଙ୍ଗରେ ଯୋଡ଼ି ହେଇକରି କେମିତି କାମ କରିବୁ କି ସଫାଇ ଅଭିଯାନ, ବୃକ୍ଷରୋପଣ ସବୁଠାରୁ ବଡ଼ ହେଉଛି ଆମର ଯେଉଁ ଏବେ ଆମର କ୍ଲାଇମେଟ୍ ଉପରେ ଯେଉଁ ଡିପେଣ୍ଡ କରୁଛି କି ଆମର ସବୁ ବର୍ଷ କ୍ଲାଇମେଟ୍ ଚେଞ୍ଜ ହେବାକୁ ଯାଉଛି, ତା ପ୍ରତିରୋଧରେ ଯେଉଁ କାମ କାର୍ଯ୍ୟକ୍ରମ ଚାଲିଛି ସରକାରଙ୍କ ତରଫରୁ, ଆମେ ବି ସେଥିରେ ଟିକେ ହାତ ଯୋଡ଼ିବୁ, ଯେଉଁ ଯୋଗ ଦେବୁ କି ଆମେ କିଛି କିଛି ବୃକ୍ଷରୋପଣ ବଗେରା ଆଗକୁ କରିବୁ ଏବଂ ଯେଉଁଠି ଦରକାର ପଡ଼ିଲା ମେଡ଼ିକାଲ କ୍ୟାମ୍ପସ୍ ବଗେରା ଆମେ ସବୁ ବ୍ଲଡ଼ ଡୋନେସନ୍ କରିବା ପାଇଁ ତୟାର ଅଛୁ।
ସାହୁ ସାର୍ ଆମର ଯିଏ ଅଛନ୍ତି, ସୁଧୀର ସାହୁ ସାର୍, ଡକ୍ଟର ସାହୁ ସାର୍, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣେଇବି ଯେ ଆପଣ ଆମକୁ କୋଅପରେସନ୍ କରିଛନ୍ତି, ଆଜି ମହତ୍ କାମ କରିବାକୁ ଦେଇଛନ୍ତି। ଆମେ ନିଶ୍ଚିନ୍ତ ଆପଣ ଆଶ୍ୱସ୍ତ କରୁଛୁ ଯେ ଆଗକୁ ଦେଶ ହିତ ପାଇଁ, ଜନହିତ ଯେକୌଣସି କାମ ପଡ଼ିବ, ଆମେ ସବୁବେଳେ ଆଗରେ ରହିଥିବୁ ସମସ୍ତଙ୍କ ପାଖରେ।
ହାବିଲଦାର ତୁଷାର ରଞ୍ଜନ ଜେନା।
ଆଜ୍ଞା, ଆପଣ ସାର୍ କ୍ଲବର ସାର୍ କ'ଣ ଅଛନ୍ତି?
ମେମ୍ବର୍ସ ଅଛି।
ଆଜ୍ଞା, ଆପଣ ସାର୍ ମେମ୍ବର ଯେଉଁ ହେଲେ, ଏଠିକାର ଏଇ ଯେଉଁ କାର୍ଯ୍ୟକ୍ରମ, ଆପଣ ସବୁ ଯେଉଁ ରୋଗୀ ସେବା କି ଆପଣ ଜନହିତକର କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ସେଥିପାଇଁ କ'ଣ କ'ଣ ଯୋଜନା ଆଗକୁ ଅଛି ଆପଣଙ୍କର?
ଆଗକୁ ଯେଉଁ କାମ ହେବ ଆମେ କରିବୁ।
ଆଜ୍ଞା, ଧନ୍ୟବାଦ।
ଯାଇଥିଲୁ। ନେକ୍ସଟ ମନ୍ଥ ଆମେ ପ୍ଲାନିଂ କରୁଛୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବ୍ଲଡ଼ ଡୋନେସନ୍ କରିବା ପାଇଁ। ଯେଉଁମାନେ ଏଠି ବ୍ଲଡ଼ର ବହୁତ ଅଭାବ, ସାର୍ କହିବା ବ୍ଲଡ଼ ମିଳୁନି, ସେଥିପାଇଁ ଆମେ ବି ପ୍ଲାନିଂ କରୁଛୁ ଆଗକୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ଆମେ ଦେଶ ସେବା କରିକି ଆସୁଛୁ, ଏବେ ଆମେ ସମାଜର ଲୋକଙ୍କର ସେବା କେମିତି କରିବା। ଯେଉଁମାନେ ପ୍ରପର୍ ପାଇପାରୁନାହାନ୍ତି, କିଛି ଜିନିଷ ଅଭାବ ହେଉଛି, ତାଙ୍କୁ ଠିକ୍ ଜାଗାରେ ପହଞ୍ଚାଇବା, ଠିକ୍ ଲୋକଙ୍କ ସହିତ କଣ୍ଟାକ୍ଟ କରାଇବା, ଏଇଟା ଆମର ମୂଳ ଲକ୍ଷ୍ୟ। ସମାଜ ସେବା କରିବା ହିଁ ଆମର ମୂଳ ଲକ୍ଷ୍ୟ।
ଧନ୍ୟବାଦ। ପାଇଁ ନିଜକୁ ନିୟୋଜିତ କରିଥିଲେ କି ଦରକାର ପଡ଼ିଥିଲେ ଜୀବନକୁ ବିପନ୍ନ କରିକି ଆପଣଙ୍କର ଦେଶ ସେବା କରୁଥିଲେ। ଆଜି ଚାକିରିରୁ ରିଟାୟାରମେଣ୍ଟ କଲା ପରେ ବି ନିଜର ପରିବାର, ନିଜର ପିଲାମାନଙ୍କୁ ପଛରେ ପକାଇ ସମସ୍ତଙ୍କୁ, ସମସ୍ତ ମେମ୍ବରମାନଙ୍କୁ, ରିଟାୟାର୍ଡ଼ ମେମ୍ବରମାନଙ୍କୁ ନେଇ ଆଜି ଯେଉଁ ଧର୍ମଶାଳା ଡିଫେନ୍ସ କ୍ଲବ କରିଛନ୍ତି, ତାଙ୍କର ମହତ ଉଦ୍ଦେଶ୍ୟ।
ତରଫରୁ ଯେଉଁ ମେମ୍ବରମାନେ ଏଠି ଉପସ୍ଥିତ ଅଛନ୍ତି, ସେମାନଙ୍କର ବହୁତ ସହଯୋଗ ଏବଂ ଆମେ ଚାହୁଁଛୁ, ଆମେ ଯେମିତି ଦେଶ ସେବା କରି ଆମେ ଅବସରପ୍ରାପ୍ତ କରିଛୁ, ଏବେ ମଧ୍ୟ ସମାଜର ସେବା କାମ କରି ଏ କ୍ଲବର ଧର୍ମଶାଳାର ନାମ ରୋଶନ କରିବୁ ଏବଂ ତା ସହିତ ଧର୍ମଶାଳାର ଏରିଆର ଯେକୌଣସି ଆମର।
ଧନ୍ୟବାଦ ସାର୍। ଆପଣ ଯେଉଁ ଦେଶ ସେବା କରି କରି ଏତେ ବର୍ଷ ଆପଣଙ୍କର ଜୀବନର ଏତେ ବର୍ଷ ଦେଶ ସେବାରେ ସାରିଦେଲେ, ତାପରେ ଏ ଯେଉଁ ମହତ ଉଦ୍ଦେଶ୍ୟ ନେଇ ଆପଣ ଯେଉଁ କ୍ଲବ କରିଛନ୍ତି କି।
ଧର୍ମଶାଳାରୁ ବିଷ୍ଣୁଚରଣ ସାହୁଙ୍କ ରିପୋର୍ଟ, ସକାଳ ଖବର।